ଦେଖନ୍ତୁ, ଫାଇନାଲି ମୁଁ ଘର କତିରୁ ଏବେ ଆସିକି ସନ୍ଧ୍ୟା ଟାଇମ୍ରେ ଏବେ ଯାତ୍ରା ଭିତରେ ଅଛି, ଯାତ୍ରା ବୁଲୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ କେତେ ଭିଡ଼ ଅଛନ୍ତି। ଯାତ୍ରା ବି ବୁଲାବୁଲି କରିନି। ଆପଣମାନେ ଜାଣିଥିବେ, ଉତ୍ତରେଶ୍ୱର ମନ୍ଦିର ଜାଗର ପାଇଁ ମେଳା 10 ଦିନ ବସିବ। ବହୁତ ସାରା ଲୋକ ବି ଅଛନ୍ତି। ଏପଟରେ ବି ଏତେ ଭିଡ଼, ତଥାପି ମୁଁ ସାଇକେଲ ରଖିଲି, ଟିକେଟ୍ କାଟି ବୁଲାବୁଲି ଏବେ କରି କୁରାଇ ମୁଁ ଏବେ ମନ୍ଦିରକୁ ଯାଇନାହିଁ। ଠାକୁରଙ୍କୁ ଟିକେ ଦର୍ଶନ କରିବି। ଦର୍ଶନ କରିକି ଫାଇନାଲ୍ କେମିତି କ'ଣ ମେଳାରେ କେତେ ଦୋକାନ ପତ୍ର ଅଛି, ବିଭିନ୍ନ ପ୍ରକାର ଦୋଳି ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ମୋର ଲାଇଫ୍ ଷ୍ଟାଇଲ୍ ନୂଆ ନୂଆ ବ୍ଲଗ୍ କିଛି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ଆପଣ ଡିସଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ଚାଲନ୍ତୁ ଯିବା ଏବେ ଯାତ୍ରା ମେଳା ବୁଲିବା ଭିତରେ। ଦେଖନ୍ତୁ, ମେଳା ଭିତରେ ଅଛି। ଏପଟରେ ଦେଖନ୍ତୁ, ଟ୍ରେନ୍ ଗାଡ଼ି ଦୋଳି ଗୋଟେ ଅଛି। ଏପଟରେ ବହୁତ ସାରା ଲୋକ। ଏପଟ ସାଇଡ଼ରେ ଦେଖନ୍ତୁ, ଭିଡ଼ ଏତେ ଜାମ୍ ଥିଲା। ଏପଟରେ ହାଇ ରନିଂ ଦୋଳି, ପଞ୍ଚିଂ ଦୋଳି। ଏଇ ସାଇଡ଼ରେ ଏତେ ଛୋଟ ଛୁଆଙ୍କର ଦୋଳି ସବୁ ପଡ଼ିଛି, ପଞ୍ଚ ଦୋଳି। ଏପଟେ ଲଞ୍ଚ ସବୁ ପଡ଼ିଛି। ବହୁତ ସାରା ବିଭିନ୍ନ ପ୍ରକାର ଦୋଳି ସବୁ ଆସିଛି, ଛୋଟ ଛୁଆଙ୍କର ଖେଳିବା ଦୋଳି। ଏପଟରେ ଖାଇବା ଜିନିଷ ସବୁ ମିଳୁଛି। ଏପଟେ ଲଞ୍ଚ ଦୋଳି। ଏପଟ ସାଇଡ଼କି ଦେଖନ୍ତୁ, ଖାଇବା ଜିନିଷ ସବୁ ମିଳୁଛି। ଷ୍ଟେସନାରୀ ଦୋକାନ, ବିଭିନ୍ନ ପ୍ରକାର ସବୁ ଦୋକାନ, ଛୋଟ ଛୁଆଙ୍କର ଖେଳନା ଦୋକାନ, ଘର କରୁଣା ଜିନିଷ ଯେତିକି ସବୁ ବିଭିନ୍ନ ପ୍ରକାର ଜିନିଷ ମିଳିବ ଏଠି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଦୋକାନ ଅଛି। ଦୋକାନ ବି ପ୍ରବଳ ଦୋକାନ ଅଛି। ତଥାପି ଦେଖନ୍ତୁ, ଖାଇବା ଜିନିଷ ଏଠି, ଚାଟ୍ ଦୋକାନ ଏଇଠି। ଚାଲନ୍ତୁ, ଗେଟ୍ଟା ଦେଖନ୍ତୁ। ଗେଟ୍ଟା, ଏଇ ଯାତ୍ରାଟା ବୁଲିବା ଟିକେ ଗେଟ୍ ପାଖକୁ ଦେଖିଲି। ମନ୍ଦିର ଭିତରକୁ ଯିବା ତ ଆପଣଙ୍କୁ ଟିକେ ଯାତ୍ରାଟା ବୁଲେଇଦେବା। ଯାତ୍ରାରେ ମୁଁ କ'ଣ ଖାଇଲି ଆପଣଙ୍କୁ କହିବି। ଏପଟରେ ଦେଖନ୍ତୁ, ମୁଁ ଗୋଟେ ପାନଟେ ଖାଇନି, 20 ଟଙ୍କା ପାନ, ବିଭିନ୍ନ ପ୍ରକାର ପଡ଼ିଥିଲା ମସଲା, ସାଧା ପାନ। ଆପଣମାନେ ଜାଣିଥିବେ। ଏଇ ମନ୍ଦିରକୁ ଏବେ ଯିବି ମୁଁ। ଯାତ୍ରା ବୁଲାବୁଲି ସାରିକି ଏବେ ମନ୍ଦିରକୁ ବାହାରିଲି। ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏତେ ରାସ୍ତାରେ ଜାମ୍ ଯେ ତଥାପି ଯିବାକୁ ପଡ଼ିଲା। କ'ଣ କରିବା, ଭଗବାନଙ୍କୁ ତ ଦର୍ଶନ କରିବାକୁ ହେଲେ ଠାକୁରଙ୍କୁ ଯିବାକୁ ପଡ଼ିବ। ଜାଗରରେ ଯାହା ହେଲେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ତଥାପି ମୁଁ ଗଲି। ଏତେ ଜାମ୍ରେ ସାଇକେଲ ଚପଲ ରଖିଲି ଗୋଟେ ସାଇଡ଼୍ରେ, ରଖିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଇ ଭିତରକୁ, ମନ୍ଦିର ଭିତରକୁ ପଶିଲି। ଏତେ ବ୍ୟବସ୍ଥା, ଏତେ ଶାନ୍ତି ଶୃଙ୍ଖଳା, ଠାକୁରଙ୍କୁ ଡାକୁଛନ୍ତି, ଦୀପ ଜାଳୁଛନ୍ତି, ଦେଖିଲେ ଆପଣମାନେ ମନ ଭରିଯିବ। ଆପଣମାନେ ଦେଖିଥିବେ ଏଇ ଠାକୁରଙ୍କୁ, ଶିବ ଠାକୁରଙ୍କୁ ଆପଣମାନେ ମାନସିକ ଯାହା ଥିବ, ଜାଗର ଦିନ ଆପଣମାନେ ଦୀପଟିଏ ଜାଳିକି ମାନସିକ ପୁରା କରନ୍ତି। ଏପଟେ ଦେଖନ୍ତୁ, ଲାଇନ୍ ଅନୁସାରେ ବସିଛନ୍ତି। ତ କମିଟି ବ୍ୟବସ୍ଥା ଭଲ ଅଛି। ଆପଣମାନେ ଜାଣିଥିବେ, ଉତ୍ତରେଶ୍ୱର ମନ୍ଦିର ମୁଗୁପୁର, କେଉଁଝର ଜିଲ୍ଲାରେ ଅବସ୍ଥିତ। ଏଇ ଜିଲ୍ଲାରେ ଆପଣମାନେ ଦେଖିବେ ବହୁତ ସାରା ଲୋକ ଅଛନ୍ତି ବି। ଆପଣମାନେ ଆସନ୍ତୁ, ବୁଲି ବୁଲାଇ ଯାଆନ୍ତୁ। ଏ ମନ୍ଦିର ଆପଣ ଦେଖିନାହାନ୍ତି ଯଦି, ମୁଁ ଫାଇନାଲି ଆସିଥିଲି ବୁଲି ବୁଲାଇ ମୁଁ ଆପଣଙ୍କୁ ଦେଖେଇଲି ଏଠିକାର ପରିବେଶ କେମିତି, ଏଠିକାର ଲୋକମାନେ କେମିତି। ଏଠି ସମସ୍ତେ ଠାକୁରଙ୍କୁ ମନର ଭକ୍ତିର ସହ ଡାକୁଛନ୍ତି, ଦୀପ ଜାଳୁଛନ୍ତି। ଫାଇନାଲି ମୋତେ ରାତି 10ଟା ହେଇଗଲା। ଫାଇନାଲି ଠାକୁରଙ୍କୁ ଦର୍ଶନ କଲି। ତଥାପି ମୁଁ ଆସିଲି, ମନ୍ଦିରରେ ଦର୍ଶନ କରିପାରିଥାନ୍ତି, ହେଲେ ଦର୍ଶନ କରିପାରିନି। ଠାକୁରଙ୍କୁ ଡାକିଦେଲି। ତଥାପି ମନ୍ଦିର ଭିତରଟା ଏତେ ଜାମ୍ ଥିଲା ଯେ ମୁଁ ଯାଇପାରିଲିନି। ତଥାପି ବ୍ୟବସ୍ଥା ଭଲ ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଦେଖିବେ ଫାଷ୍ଟ ଲାଷ୍ଟ, ଲାଇକ୍ କରିବେ।